अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ऊंचा है भवन, ऊंचा मंदिर, ऊंची है शान मैया तेरे चरणों में झुके बादल भी तेरे, पर्वत पे लगे सैया तेरे। हे काल रात्रि कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो सातों सागर कोई नहीं, मेरी माँ के बराबर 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 कोई नहीं।
ଆପଣ ଗାଇଲା ବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରିଥିଲି, ମା ବି ଏକଦମ ତାଳରେ ତାଳ ମିଶାଉଥିଲେ।
ଦିଦି, ମୋ ମାମା ବି ଗୀତକୁ ବହୁତ ଭଲ ପାଆନ୍ତି। ସିଏ ବି ମାନେ ବହୁତ ଭଲ ସିଙ୍ଗର, କିନ୍ତୁ ସିଏ ତାଙ୍କ ଛୋଟବେଳୁ ସ୍କୋପ୍ ପାଇନଥିଲେ ମ୍ୟୁଜିକ୍ ପାଇଁ, ତ ତାଙ୍କର ସେଇ ଇଚ୍ଛାଟା ସେ ମୋଥିରେ ପୂରଣ କରିଛନ୍ତି।
ଆମର ହେଉଛନ୍ତି କଳାକାର ପରିବାର। ବାପା ମଧ୍ୟ ଡ୍ରାମା ଶିଖାନ୍ତି, ତାଙ୍କରି ଯୋଗୁଁ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ କରୁ, ଗୀତ ମଧ୍ୟ ଗାଉ ଷ୍ଟେଜ୍ରେ। କିନ୍ତୁ ଯେତେବେଳେ ଶାଶୁଘରକୁ ଗଲି, ସେଇ ସ୍କୋପ୍ଟା ମୁଁ ଆଉ ପାଇପାରିଲି ନାହିଁ, ଆଉ ମାନେ କାହାର ସପୋର୍ଟ ମିଳିଲାନି। କିନ୍ତୁ ମୁଁ ମନ ଭିତରେ ଭାବିଲି, କିନ୍ତୁ ମୋ ଝିଅକୁ ମୁଁ ଗୀତ ଶିଖେଇବି। ଯେଉଁଟା କରିପାରିନଥିଲି, ଆଜି ମୋ ଝିଅ ସେଇଟା ମୋର ଆଜି ପୂରଣ କରିଛି।
ଆଚ୍ଛା ମାଉସୀ, ଶାଶୁ ଘରେ ତ ଝିଅମାନଙ୍କୁ ବହୁତ ପ୍ରକାର ଫ୍ରିଡମ୍ ମିଳୁଛି, ସବୁ ଇଚ୍ଛା ପୁରା କରିବା ପାଇଁ କି ମାନେ ସପୋର୍ଟ ମିଳେ, ଗୀତ ଗାଆନ୍ତି, ନାଚ କରନ୍ତି, ପାଠ ପଢ଼ନ୍ତି, କେତେ କଥା। ଆପଣଙ୍କୁ ସେମିତି ସୁଯୋଗ ମିଳିଲାନି?
ନାଇଁ, ମୋତେ ସେମିତି ସପୋର୍ଟ ମାନେ ମିଳିଲାନି। ତାପରେ ମୋର ମଧ୍ୟ ମାନେ ଥାଇରଏଡ଼ ଆଉ ଇଏ ଏସନଫୁଲିଆ, ଏମିତି ସବୁ ବିଭିନ୍ନ ପ୍ରକାର ଡାଇବେଟିସ୍ ସବୁ ହେଇଗଲା ରୋଗ। ତେଣୁ ମୋର ଭଏସ୍ଟି ମଧ୍ୟ ଇଏ ହେଇଯାଇଛି, ମୁଁ ଆଉ ସେଥିପାଇଁ ଗୀତ ଗାଇପାରିଲି ନାହିଁ। ତାପରେ ସପୋର୍ଟ ମଧ୍ୟ କାହାର ମିଳିଲାନି। କିନ୍ତୁ ଏବେକୁ ମୁଁ ଯେତେବେଳେ ଇଏ କରିକି ଝିଅକୁ ଟିକେ କହିଲି, ମୁଁ କହିଲି, ଝିଅ, ତୁ ଗାଇକି ଇଏ କରେ, ମୁଁ ତ ସେଇଟା ପୂରଣ କରିପାରିଲିନି, ତୁ ମୋ ଇଚ୍ଛାଟାକୁ ପୂରଣ କରେ। ତାପରେ ମୁଁ ତା ବାବାଙ୍କୁ କହିକି ଏବେ ବାକି ତାଙ୍କ ସପୋର୍ଟ ପାଇଛି। ସପୋର୍ଟ ପାଇବା ଯୋଗୁଁ ଆଜି ଦିଦି ନମ୍ବର ୱାନ୍ ଏଇ ଶୋକୁ ମୋ ଝିଅ ମୋତେ କିନ୍ତୁ ଆଣିକି ଆସିଛି। ଆଜି ମୋ ଝିଅ ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି।
ଆମ ସାରଙ୍କର ଟ୍ରାନ୍ସଫର ହେଇଗଲା କିନ୍ତୁ କୋଣାର୍କ, ସେଇଥିରେ ବି ମୁଁ ଯାଏ, 120 କିଲୋମିଟର ଯାଏ, 120 କିଲୋମିଟର ଆସେ।
ଗୀତ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ ଇଚ୍ଛା ଶିଖିବା ପାଇଁ କି ଯିବା 120, ଆସିବା 120।
ମାନେ ପ୍ରଥମେ ତ କଷ୍ଟ ଲାଗୁଥିଲା, ତାପରେ ମାନେ ଗୀତ ପ୍ରତି ଯେହେତୁ ଆଗ୍ରହ ବଢିଗଲା, ଆଉ କଷ୍ଟ ବି କିଛି ଲାଗୁନି।
ଏସବୁ କାହିଁକି ସମ୍ଭବ ହେଇପାରିଛି କହିଲ?
ଏସବୁ ମୋ ମାମା ପାଇଁ ହିଁ ସମ୍ଭବ ହେଇପାରିଛି।
ୟେସ୍, ମୁଁ ସେଇ କଥା କହିଥାନ୍ତି ଯେ ମାଉସୀଙ୍କ ପାଇଁ ବୋଲି ଏସବୁ କଥା ସମ୍ଭବ ହେଇପାରିଛି।
ବାଇକରେ ମଧ୍ୟ ମୁଁ ତାକୁ ନେଇକି ଯାଇଛି କୋଣାର୍କ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ମୁଁ ତାକୁ ନେଇକି ଯାଏ।
ଘର କଥା କିଏ ବୁଝେ ତାହେଲେ?
ଘରେ ଶାଶୁ ଅଛନ୍ତି, କିନ୍ତୁ ମୁଁ ସବୁ କାମ କରିଦିଏ। ମୋର ଇଣ୍ଟରେଷ୍ଟ ଯୋଉ ଗୀତ ପ୍ରତି, ମୁଁ ସବୁ କାମ ଶୀଘ୍ର ତୁଟେଇ ସବୁ ସାରିଦିଏ କାମ।
ସାରି ଦିଅନ୍ତି।
ଆଗକୁ ମୋର ସ୍ୱପ୍ନ ଅଛି ମୁଁ ଜଣେ ଭଲ ସିଙ୍ଗର ହେଇକି ବାହାରିବା ପାଇଁ।
ପ୍ଲେବ୍ୟାକ୍ କରିବା ପାଇଁ।
ୟେସ୍।
ହଁ, ଭଗବାନ ନିଶ୍ଚୟ ତମକୁ ଦିନେ ନା ଦିନେ ପ୍ଲେବ୍ୟାକ୍ ସିଙ୍ଗର ବନେଇବେ। ଆଉ ତମ ପାଖରେ ତମ ମା ଅଛନ୍ତି ସପୋର୍ଟ କରିବା ପାଇଁ କି, ତମେ ବାସ୍ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଗେଇ ଚାଲ। All the best.
Thank you.
ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।